କରୁଛୁ? ଟେଷ୍ଟ କରି ସାରିଲେ ବତାବୁ ତ। ଜୁହାର, ମୁଇଁ କ୍ଷିତି ସ୍ୱାଗତ କରୁଛେ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲକେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବି ପ୍ରେସ୍ କରବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଇଆଡ଼େ ଦେଖୁନ୍ ଆମ ଲିପି କାଣା କରୁଛି। ତ ଲିପି, ଟିକେ ହାଏ କହିଦେ।
ହାଏ।
ତ ତାର କିଚେନ୍ ଦେଖୁନ୍, ସୋଫାରେ ତାର କିଚେନ୍ ହେଇଯାଇଛେ। ଆଉ ଦେଖୁନ୍ କାଣା ଇଣ୍ଡକ୍ସନ୍ ବନେଇଛେ ଆଉ କାଣା ବନଉଛେ। କାଣା ବନଉଛୁ ରେ?
ମୁଇଁ ବନାମି pasta, milk, idli, fish, chicken, chicken biryani.
ବହୁତ ତାର ମେନୁ ଲିଷ୍ଟରେ ବହୁତ କିଛି ଅଛି। ତ ଆପଣମାନକେ ଯାହାକେ ଖାଇବା ଲାଗି ମନ ଲାଗବା ନା, ଆମ ଲିପି ସାଙ୍ଗେ କଣ୍ଟାକ୍ଟ କରବେ ବୋଲେ ନା। ବେ ତୋର ମୋବାଇଲ ନମ୍ବରଟା ବତେଇ ଦେ।
ମୋର?
ହଁ, ବତା ବତା।
ମୁଇଁ ମୋର ତ 0754535705।
ମନେ ରହିଲା ତ? ଆଉ ଫ୍ରେଣ୍ଡସ୍ ଦେଖୁନ୍, ଏବେ ଟାଇମ୍ ହେଇଗଲାନ ପୁରା 5।
ନହେଲେ
ଦେଖୁନ୍, କିନ୍ତୁ ମୁଇଁ ଆଉ ବବି ଇନେ ବସିଛୁ, ଟିଭି ଚଲାବା ଲାଗି ଭୁଲିଗଲୁ। ମମ୍ ଥିଲେ ଆକ୍ଚୁଆଲି ସେ ଟିଭି ଚଲେଇକିନା ଆଗନୁ ବସିଥିସନ୍, ତ ତାକର ସାଙ୍ଗେ ଆମେ ବସିକିନା ଜଏନ୍ କରସୁଁ ଆଉ ଦେଖସୁଁ ତିନି ଶାଶୁ ବୋହୂ କେତେ ବଢ଼ିଆ ପବିତ୍ର ରିଶ୍ତା। ତ ଆଜି ସେ ନାଇଁନ, କାଲି ଅଛେ ଆମର ଘରେ ପିତୃଶ୍ରାଦ୍ଧ, ତ ସେଥିଲାଗି କିଛି ସାମାନ ଆନବାର ଅଛି, ତ ସେ ଯାଇଛନ୍। ଆଉ ଆଜି ମମ୍ ଆମର ଘରେ ମାନେ ଆମର କିଚେନରେ ଆଜି ରାନ୍ଧଲେ। ତ କାଣା ରାନ୍ଧଲେ? ଆଜି ମାଖନଫୁଲ ବନାଲେ। ମାଖନଫୁଲର ଗୋଟେ ବଢ଼ିଆ ନୂଆ ରେସିପିଟେ। ମାଖନଫୁଲ ଆମର ବାରିରୁ ଆଣିଥିଲେ ଆଉ ବଢ଼ିଆ କରି ବନେଇଛନ୍। ତ ଆପଣମାନଙ୍କର ସାଙ୍ଗେ ତାର ରେସିପି ମୁଇଁ ସେୟାର କରୁଛି, ଆପଣମାନେ ଦେଖୁନ୍ ଆଉ ଜରୁର ଟ୍ରାଏ କରବେ। ଆଉ ବହୁତ ହି ବଢ଼ିଆ ମସ୍ତ, ମାନେ ନୂଆ ଟାଇପ୍ର ଗୋଟେ ବଢ଼ିଆ ମସ୍ତ ଟେଷ୍ଟି ଲାଗୁଥିଲା। ଲିପି, ତୁଇ ଖାଇଲୁ କି ନାଇଁ ଖାଇ?
ନା, ଭଲ ନାଇଁ ଲାଗେ।
ତୁଇ ନାଇଁ ଖାଇ? ତ ସେମିତି ମାଖନଫୁଲ ହେନ୍ତିଟା ଭଲ ନାଇଁ ଲାଗେ। ତ ଆମେ ଖାଇଲୁ, ବହୁତ ହି ବଢ଼ିଆ ଲାଗିଲା। ବାପା ବି ଖାଇଲେ, ତାଙ୍କୁ ବି ଭଲ ଲାଗିଲା କହୁଥିଲେ। ଗୋଟେ ନୂଆ ଟାଇପ୍ର ଟେଷ୍ଟ ଥିଲା। ଆଉ ଯେନ୍ ଭଜା ଭାଜିବା ଝଞ୍ଝଟନୁ ତ କମ୍ ସେ କମ୍ ଟିକେ ପାର। ଆଉ ବାବୁ ଏବେ ଆସୁଥିବା, ତା ଟ୍ୟୁସନ୍ ଛୁଟି ହେଲାନ। ତ ଲିପି କାଣା ନାସ୍ତା ଲାଗି କହିଥିଲେ, ତାର ବାବା ଧରିକିନା ଆଇଲେନ। ତ କାଣା ନାସ୍ତା ଆଣିଛନ୍, ଚାଲୁନ୍ ଦେଖମା। ଛୁଆମାନଙ୍କ ଲାଗି ପାସ୍ତା ଆଣିଲେ ଆଉ ଇଆଡ଼େ ଆଣିଛନ୍ ଲକ୍ଷ୍ମୀ ଭୋଗ, ତ ଟିକେ ଟେଷ୍ଟ କର୍ମା। ଆଉ ପନିର ଅନା ହେଇଛେ। ତ ଟିକେ ପହିଲା ନାସ୍ତା ଖାଇମା, ତାପରେ ରନ୍ଧା ବଢ଼ା କର୍ମା। ବାବୁ ବି ଆସିଗଲାନ। ପୂଜା, ହାତ ଧୋଇ ପୂଜା।
Your favorite friend Asal.
ଯା ଏଇଟା ଖାଇବୁ ଯା, ହାତ ଧୋଇକିନା ଶୁଣିଲୁ ଯା। ଲିପି, ଯା, ତୁଇ ବି ହାତ ଧୋଇବୁ ଯା, ଖାଇବୁ।
କାଟ।
ହେଁ,
କାଟ।
କାଇଁଟା କାଇଁଟା ଗୋଟେ ନୂଆ ଜିନିଷଟେ ମସ୍ତ ଲାଗୁଛି ପୁରା, ବୁଝିଲୁ?
Ink.
Ink କେନୁ ଆଇଲା? ଲିପି,
No. କହିଲ।
ପାସ୍ତା କେମିତି ଲାଗୁଛି କହିଲି?
ଟେଷ୍ଟ କରୁଛ।
ଟେଷ୍ଟ କରୁଛୁ? ଟେଷ୍ଟ କରି ସାରିଲେ ବତାବୁ ତ। ଯେମିତି ହିସାବେ କହୁଛୁ ମତେ ମନ ଲାଗି ଯାଉଛି। ଫ୍ରେଣ୍ଡସ୍, ବାବୁ ଆଉ ଲିପି ପାସ୍ତା ନାସ୍ତା କରିକିନା ଉପର ଗଲେନ ପଢ଼ବାର୍ ଲାଗି। ଆଉ ମୁଇଁ ଏବେ ବନାମି ପନିର। ତ ପନିର, କ୍ୟାପ୍ସିକମ୍ ଆଉ ପିଆଜକେ ଦେଖୁନ୍ ଭାଜିକିନା ରଖିଦେଇଛେ ଏମିତି ସ୍କୋୟାର ପିସ୍ରେ କାଟିକିନା। ଆଉ ଇଆଡ଼େ ଓନିଅନ୍, ପିଆଜ, କାଜୁ, ଧନିଆ ଭାଜିକିନା ରଖିଦେଇଛେ। ଜଷ୍ଟ ଟିକେ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କର୍ମା ଆଉ ତାର ମସଲା ପେଷ୍ଟ ବନେଇକିନା ବନାବାର ଅଛି ଆଜି ହୋଟେଲ ଜେସା ପନିର। ତ ମମ୍କେ ବହୁତ ସେଦିନ ଭଲ ଲାଗଲା ଯେନ୍ ଦିନ ରେଷ୍ଟୁରାଣ୍ଟନୁ ଅନା ହେଇଥିଲା ପନିର। ତ ଟ୍ରାଏ କରମି, ତାପରେ ଖାଇଲା ବେଲେ ମମ୍ ନି ବୁଝବା କେମିତି ଲାଗୁଛେ କାଣା। ଫ୍ରେଣ୍ଡସ୍, ଦେଖୁନ୍, ରେଡ଼ି ହେଇଗଲା ମୋର କଢ଼ାଇ ପନିର ଆଉ ମସ୍ତ ପୁରା ୟମି ଦେଖାଯାଉଛି, ପୁରା ରେଷ୍ଟୁରାଣ୍ଟ ଜେସି। ଫ୍ରେଣ୍ଡସ୍, ପନିର ହେଇଗଲାନ, ତ କବାଟଟା ଦେଇଦେମା ଆଉ ଚାଲୁନ୍ ଦେଖମା ବାବୁ କାଣା କରୁଛି କାଣା।
ଠିକ୍ ଗେଟ୍ ଦେବା ଲାଗି ଯାଉଥିଲି ତ ମୋ ନଜରଟା ପଡ଼ିଲା ଗୁହାଲୁ ଉପରେ। ଆଉ ଫ୍ରେଣ୍ଡସ୍, ଇ କୁକୁର ନାଁ ହଉଛେ ଗୁହାଲୁ। ଆଉ ସେ ସବୁଦିନ ଆମର୍ ବାଟକେ ପ୍ରାୟ ଆସି ଆଉ ତାକେ ଏମିତି ବିସ୍କୁଟ ଦୁଇ ଚାରିଟା ଦେଇଦେଲେ ମସ୍ତ ଖାଇସି ଆଉ ଫେର୍ ପଲାସି।
ଆ ଆ
ସେ କାହାକେ କିଛି ବି ନାଇଁ କରେ। ଆଉ ତାର୍ ଲାଗି ସ୍ପେଶାଲ ଆମର୍ ଘରେ ପ୍ୟାକେଟ୍ ପ୍ୟାକେଟ୍ ବିସ୍କୁଟ ଅନା ହେସି। ପାର୍ଲେଜି ବିସ୍କୁଟ ହଉ, ଟାଇଗର ବିସ୍କୁଟ ହଉ, ଯେନ୍ ଦିନ ଯେନ୍ ବିସ୍କୁଟ ହେଲା। ଦେଖୁନ୍ କେତେ ମସ୍ତ ପୁରା ମୌସମ ହେଇଛେ ଆଉ ଥଣ୍ଡା ଥଣ୍ଡା ହାୱା ଦଉଛେ। ବୋଧେ ପାଖେ ଆଖେ କେନେ ବର୍ଷା ହଉଛେ, ତ ଲାଗୁଛେ ଇନେ ବି ବର୍ଷା ହେବା ବୋଲି।
ଆ ଆ।
ଚାଲୁନ୍ ଫ୍ରେଣ୍ଡସ୍, ମମ୍ର କିଚେନ୍ ଯିମା ଆଉ କିଛି ଶିଖ୍ମା। ଦେଖୁନ୍, ମାଖନଫୁଲକେ ବଢ଼ିଆ କରି ଧୁଇ ଧୁଆ କିନା ଶୁଖା କରି ଚିପିକିନା ରଖିଦେଇଛନ୍। ତାପରେ ପିଆଜ ବି କାଟିକିନା ରଖିଦେଇଛନ୍।
ପହେଲା ବଡ଼ିକେ ଭାଜି ନେମା।
ଲାଲ କରି ଭାଜି କରି ଉଲଚି ଦେମା। ତାପରେ କଢ଼େଇରେ ଦେମା ତେଲ, ତାପରେ ସୁରସୋ, ତାପରେ ପିଆଜକେ ଦେଇକିନା ଆମେ ଲାଲ କରି ଭାଜମା। ପିଆଜଟା ଟିକେ ଭାଜି ହେଇଗଲେ ତାପରେ ସେଥିରେ କଞ୍ଚା ମିର୍ଚା ଗୋଟେ କାଟି କରି ଦେଇଦେମା। ପିଆଜଟା ଲାଲ କରି ଭାଜି ହେଇ ସାରିଲା ପରେ ସେଥିରେ ଆମେ ଟମାଟୋ ଗୁଟେକେ କାଟି କରି ଦେମା ଆଉ ତାକେ ଭଲ୍ କରି ଟିକେ ପିଆଜ ସାଙ୍ଗେ ମିଶେଇ କରି ଭାଜିଦେମା। ଆଉ ସେଥିରେ ଦେମା ନୁନ୍ ଆଉ ହଳଦୀ, ମାଖନଫୁଲ ଯେନ୍ କାଟିକିନା ରଖିଥିମା ସବୁଟାକେ ସେଠି ଆମେ ଆଡ଼୍ କର୍ମା ଆଉ ଭଲ୍ କରି ମିଶେଇ ମିଶେଇକିନା ତାକେ ଆମେ ଘାଣ୍ଟି ଦେମା। ଫ୍ରେଣ୍ଡସ୍, ଦେଖୁନ୍ ମସ୍ତ କଲରଫୁଲ୍ ଦେଖାଗଲାନ। ଆଉ ପାତଲଘଣ୍ଟାକେ ନାଇଁ ବିଲିଥିଲି, ଟିକେ ଭଲ୍ କରି ପାତିଆରେ ବିଲେଇ ଦେମା ଆଉ ଭଲ୍ କରି ଟିକେ ଘାଣ୍ଟି ଦେମା। ତ ପୁରା ମାଖନଫୁଲଟା ନା ପୁରା ପିଆଜ ସାଙ୍ଗେ ପୁରା ଲଟପଟ ହେଇଯିବା। ଆଉ ଦେଖୁନ୍ କେତେ ମସ୍ତ ଦେଖାଯାଉଛି ଆଉ ପୁରା ୟୁନିକ୍ ଲାଗୁଛେ ପୁରା। ବଡ଼ି ଯେନ୍ ଲାଲ କରି ଭାଜିକିନା ରଖିଥିମା ତାକେ ଆମେ ଟିକେ ଦରଦର କୁଟା କରିଦେମା ଆଉ ସେଥିରେ ମିଶେଇଦେମା। ଆଉ ବଡ଼ିଟା ଟିକେ ପୁରା କ୍ରଞ୍ଚିନେସ୍ ଲାଗ୍ସି ଆଉ ମାଖନଫୁଲଟା ଟିକେ ନରମ ଲାଗ୍ସି, ତ ଖାଇବା ଲାଗି ବହୁତ ହି ବଢ଼ିଆ ଲାଗ୍ସି, ମସ୍ତ ଲାଗୁଥାଏ। ତ ଆପଣମାନେ ଏଇ ରେସିପି ଜରୁର ଟ୍ରାଏ କରି ଦେଖିବେ, ମମ୍ ସ୍ପେଶାଲ ବହୁତ ହି ବଢ଼ିଆ ଲାଗଲା ଆଉ ପୁରା ୟୁନିକ୍ ରେସିପିଟିଏ। ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ମାଖନଫୁଲର ୟୁନିକ୍ ରେସିପି। ଫ୍ରେଣ୍ଡସ୍, ଆମର ଗୁହାଲୁକେ ବିସ୍କୁଟ ଦେଇ ସାରିଲା ପରେ ମୁଇଁ ଆସିଲି ଉପର। ପହଲା ମହାପ୍ରଭୁ ଜୁହାର କଲି, ତାପରେ ପୁରା ସାଇଲେଣ୍ଟଲି ବାବୁ ପାଖେ ଆସିଲି, ତ ସେ ପଢ଼ୁଥିଲା ଆଉ ମୋତେ ଦେଖିଲା ଆଉ ଟିକେ ଚିଲ୍ଲାଲା। ଆଉ ତାପରେ ଦେଖୁନ୍ ଠିକ୍ 7 ବଜେ ଆଡ଼େ ବବି ଆଣିକିନା ଦେଲେ ମଞ୍ଚୁରିଆନ୍। ଟାଇମ୍ ପାସ୍ ହେଇଗଲା ପୁରା।
ଫ୍ରେଣ୍ଡସ୍, ପଢ଼ା ଟାଇମ୍ର ମଝିରେ ଯଦି କିଛି ବି ଖାନା ଆସିଗଲେ ନା ପୁରା ଟାଇମ୍ ପାସ୍ ଲେଖେ ଲାଗ୍ସି, ତ ମାନେ ଗୋଟେ ପ୍ରକାର ଡିଷ୍ଟର୍ବାନ୍ସ ହେଇଯାଏସି ପଢ଼ାପଢ଼ିରେ। ତ ମୁଇଁ ଠିକ୍ କହିଲି କି ନାଇଁ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାବେ।
ଫ୍ରେଣ୍ଡସ୍, ତାପରେ ହେଇଗଲା ଡିନର ଟାଇମ୍।
ଫ୍ରେଣ୍ଡସ୍, ପୁରା ପ୍ଲେଟ୍ ପୁରା ସଫା ଚାଟି ଚୁଟାକିନା ପୁରା ସାଫ କରିଦେଲି ଆଉ ବହୁତ ହି ବଢ଼ିଆ ଲାଗଲା। ଆଉ ମମ୍ ବି ଆସିଗଲେନ ତାଙ୍କର କାଲିର ଖଞ୍ଜା ସବୁ ରେଡ଼ି କରିକିନା। ଆଉ ଜଷ୍ଟ ଖାଲି ବିରି ଦାଲଟା ଆକ୍ଚୁଆଲି ଭୁଲି ଯାଇଛୁ, ତ ମମ୍ ଯାଇଛନ୍ ଦୁକାନ ଏଛେନ୍ ବିରି ଦାଲ ଆନବା ଲାଗି। ବାକି ସବୁ ତ ରେଡ଼ି ହେଇଗଲାନ କାଲିର ପିତୃଶ୍ରାଦ୍ଧ ଲାଗି। ଆଉ ମମ୍ ବି କହିଲେ ପନିର ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛେ ବୋଲି। ତ ଆଜି ଯେନ୍ କଣ୍ଟିନ୍ୟୁ ଥିଲା ବ୍ଲଗ୍ ଆମେ ଏଣ୍ଡ କର୍ମା। ଯଦି ଆପଣମାନକେ ଟିକେ ବି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ବହୁତଟେ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ ଦେଖା ହେମା। ରହିଲି, ଜୁହାର।
ଡିନର କରିସାରିଲା ପରେ ତାପରେ ଆମେ ଯାହା ବାସନ ଥିଲା ସବୁ ମାଜିଦେଲୁ। ଆଉ ତାପରେ ଏଇଟା ବିରି ବି ବତରା ହେଇଛି ଆଉ କିଚେନ୍ ବି ପୁରା କ୍ଲିନ୍ ହେଇଗଲାନ। ତ କାଲିର୍ ଲାଗି ଆମେ ପୁରା ରେଡ଼ି।